ଲୋକମାନେ ମେଳନ ପଡ଼ିଆକୁ ଯାଇଥାନ୍ତି ମେଳନ ଦେଖିବାକୁ। ସେଠାରେ ଦୋକାନ ବଜାର ପଡ଼ିଥାଏ, କିନ୍ତୁ ସାଇଯାତ ସାହି ଭିତରେ ହୁଏ। ଇଏ ହେଉଛି ଆମର ସେଇ ଭଗବାନପୁର ଗାଁ, ଯେଉଁ ଗାଁ ରଜନୀ ମେଳନ ପାଇଁ ବହୁତ ପ୍ରସିଦ୍ଧ। ସାଇଯାତ ଦିନସାରା ରାତି ସାରା ବି ବାହାରେ। ଏ ମେଳନ 3-4 ଦିନ ଧରି ବହୁତ ଜୋରରେ ଆଡ଼ମ୍ବରରେ ହୋଇଥାଏ। ସେ ସାହିର ପିଲାମାନେ କେମିତି ଭାଲୁ ବେଶରେ, ବାଘ ବେଶରେ ସବୁ ସାହି ଭିତରେ ନାଚିଥାନ୍ତି। ଗାଁ ଭିତରେ ବହୁତ କୁଣିଆ ମୈତ୍ର ଆଉ ଗାଁ ଲୋକ ଆସି ସାଇଯାତ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଏଇ ଦେଖନ୍ତୁ, ପିଲାମାନେ କେମିତି ବୁଢ଼ା ବୁଢ଼ୀ ରୂପରେ ଆସୁଛନ୍ତି। ସେପଟେ ବାଘ ରୂପରେ ପିଲାମାନେ ନାଚୁଛନ୍ତି। ଆଉ କିଛି ସାଇଯାତ ଆସୁଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ ସାଇଯାତ ଏଥିରେ ଆସିଛି, ଯେଉଁଟାକି ଚାରିଜଣ ଗୋଟେ ଟୋକେଇରେ ଗୋଟେ ପିଲାକୁ କାନ୍ଧରେ ବସେଇ ଦେଇଛନ୍ତି। ଯେଉଁ ଲୋକମାନେ ଭାବିବେ ସିଏ ମରିଯାଇଛି, କିନ୍ତୁ ମୁର୍ଦାର ସିଗାରେଟ୍ ଟାଣି ଟାଣି ଆସୁଛି। ସବୁଠାରୁ ଭଲ ଲାଗିଲା ସେ ସାଇଯାତ ଦେଖିବାକୁ। ତାପରେ ନାଗାମେଢ଼ ସାଙ୍ଗକୁ ଇଏ ହେଉଛି ଶବ ଆସୁଛି। ଦେଖନ୍ତୁ, ବାଜା ବାଜୁଛି ଆଉ କାନ୍ଧରେ କାନ୍ଧେଇଛନ୍ତି ପିଲାମାନେ। ଶବ ରୂପରେ ହେଇଛି। ପିଲାମାନେ ବି କିଛି ପଇସା ସବୁ ଫୋପାଡ଼ୁଛନ୍ତି। ସିଗାରେଟ୍ ଟାଣି ଟାଣି ଶବ ଯାଉଛି। ସେପଟେ ମହାବୀର ରୂପରେ ବି ଆସୁଛନ୍ତି ସଜ ହେଇକିରି ଗୋଟେ ଛୋଟ ପିଲା। ତାପରେ ହେଇଠି ହନୁମାନ ରୂପରେ ବି ଆସୁଛନ୍ତି। ବାଜା ବାଜୁଛି। କେମିତି ହନୁମାନ ରୂପରେ ବି ବେଦୀ ଉପରେ ବସି ପିଲାମାନେ ଆସୁଛନ୍ତି। ସମସ୍ତଙ୍କୁ ସାଇଯାତ ଦେଖିବାକୁ ବହୁତ ପସନ୍ଦ ଲାଗୁଛି। ରାତି ବେଳା ତ ବହୁତ ଭଲ ଲାଗେ, କାହିଁକି ନା ନାଗା ଭିଡ଼ା ହୁଏ, ଦୁର୍ଗା ରୂପରେ ଲୋକମାନେ ନାଚନ୍ତି। ଆଉ ଆମର ଏ ଭଗବାନପୁର ଗାଁ ସାଇଯାତ ପାଇଁ ବହୁତ ପ୍ରସିଦ୍ଧ। ଦେଖନ୍ତୁ, ଗାଁ ସାରା ବହୁତ ଲୋକଙ୍କର ଭିଡ଼, ଲାଇଟ୍ ଲାଗିଛି, ତୋଟାରେ ବି ବହୁତ ଭିଡ଼। କିନ୍ତୁ ଲୋକ ଗାଁ ଦାଣ୍ଡରେ ଚାଲି ଚାଲି ଯାଆନ୍ତି ଖାଲି ସାଇଯାତ ଦେଖିବା ପାଇଁ। ସାଇଯାତ ପାଇଁ ଆମର ପ୍ରସିଦ୍ଧ। ହେଇ ଦେଖନ୍ତୁ କେମିତି ଚାଲିଛି ସାଇଯାତ। ଲୋକମାନେ ବାଜାର ତାଳେ ତାଳେ ନାଚୁଛନ୍ତି ଆଉ ଯିଏ ବି ଭେଷ ହୋଇଛନ୍ତି ସିଏ ବି ନାଚୁଛନ୍ତି। ଆମର ଏ ଭଗବାନପୁର ଗାଁ ଏ ରଜନୀ ମେଳନ ପାଇଁ ପ୍ରସିଦ୍ଧ ଯେତିକି, ଆଉ ସାଇଯାତ ପାଇଁ ବି ବହୁତ ପ୍ରସିଦ୍ଧ।